ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ Indian Institute of Technology Bhubaneswar, ଯେଉଁଟାକି ଆପଣଙ୍କର IIT ଭୁବନେଶ୍ୱରରେ ଅନ୍ କଣ୍ଟ୍ରାକ୍ଚୁଆଲ୍ କିମ୍ବା ଆଉଟସୋର୍ସ ବେସିସ୍ରେ ଆପଣଙ୍କର କିଛି ପୋଷ୍ଟ ଆସିଛି। ଯେମିତିକି ଆପଣ ରହୁଛି ମେଡ଼ିକାଲ ଅଫିସର ଦୁଇଟି, ଷ୍ଟାଫ୍ ନର୍ସ ଦୁଇଟି, ପ୍ରୋଗ୍ରାମର ଗୋଟେ, ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ଚାରୋଟି, ଅଫିସ୍ ଏକ୍ଜିକ୍ୟୁଟିଭ୍ ଛଅଟି, ହେଲ୍ପର ଗୋଟେ, ସିଷ୍ଟମ୍ ଇଣ୍ଟିଗ୍ରେଟର ରହୁଛି ଗୋଟେ, junior research fellow, senior research fellow, post document ଗୋଟେ ରହୁଛି, ଦେନ୍ JRF ରହୁଛି ଗୋଟେ। ତ ଆପଣଙ୍କର ଏଇଠି ଦେଖିପାରୁଥିବେ, ସାଲେରୀ ଆପଣଙ୍କର ରହୁଛି ମେଡ଼ିକାଲ ଅଫିସରେ 70,000 ଟଙ୍କା ପର୍ ମନ୍ଥ ରହୁଛି, ଯେଉଁଟାକି ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ତାପରେ ଷ୍ଟାଫ୍ ନର୍ସ ସେଭଳି 25,000 40,000, ପ୍ରୋଗ୍ରାମର 25,000 40,000, ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ 25ରୁ 40, ଅଫିସ୍ ଏକ୍ଜିକ୍ୟୁଟିଭ୍ 25ରୁ 40,000, ହେଲ୍ପର ଆପଣଙ୍କର ରହୁଛି। ସେଣ୍ଟ୍ରାଲ ଆପଣଙ୍କର ଯେମିତି ନର୍ମାଲି ଆପଣଙ୍କୁ ସାଲେରୀ ଦିଏ, ସେଇଭଳି ଆପଣ ପାଇବେ, ଯେଉଁଟାକି ଆଉଟସୋର୍ସ ବେସିସ୍ରୁ। ସେଭଳି ସିଷ୍ଟମ୍ ଇଣ୍ଟିଗ୍ରେଟର ଆପଣଙ୍କର ରହିବ 31,000ରୁ 75,000 ଆପଣଙ୍କର ରହିବ, ଅନ୍ ଭାର୍କୋଇ ପ୍ରୋଜେକ୍ଟ କଣ୍ଟ୍ରାକ୍ଟର ଆପଣଙ୍କର ରହିବ। ସେଭଳି ଆପଣ ଇସ୍ୟୁ ଗୁଡ଼ା ଚେକ୍ କରିନେବେ। ତ ମେଡ଼ିକାଲ ଅଫିସର ପ୍ରଥମ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ MBBS କରିଥିବେ ଆପଣଙ୍କର, ତା ସହିତ ଆପଣ ରୋଟେଟିଂ ଇଣ୍ଟର୍ନସିପ୍ ଥିବ, ଆପଣ 3 ବର୍ଷର ଏକ୍ସପିରିଏନ୍ସ ଥିବେ ସେଇ କୌଣସି ରେକଗ୍ନାଇଜ୍ଡ ହସ୍ପିଟାଲରେ। ଏଜ୍ ରହିବ ଆପଣଙ୍କର 50 ବର୍ଷ ତଳକୁ ଆପଣଙ୍କ ଏଜ୍ ରହିବା ଦରକାର। ଆଉ ଡିଜାୟାରେବଲ୍ କଣ୍ଡିସନ୍ କ'ଣ ଅଧିକା ଦରକାର, ଏଇଠି ଆପଣଙ୍କର ଚେକ୍ କରିନେବେ। ତାପରେ ହେଉଛି ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଇଣ୍ଟରମିଡ଼ିଏଟ୍ +2 କିମ୍ବା ଇକ୍ୱିଭାଲେଣ୍ଟ କୌଣସି ଗୋଟେ ସାର୍ଟିଫିକେଟ୍ ଆପଣ କରିଥିବେ। ତା ସହିତ ଆପଣଙ୍କର ଗୋଟେ ଏକ୍ଜାମିନେସନ୍ ପାସ୍ କରିଥିବେ, ଯେଉଁଟାକି କାହା ଦ୍ୱାରା ଆପଣଙ୍କର ହେଇଥିବ ନା ନର୍ସିଂ କାଉନସିଲ୍ ଦ୍ୱାରା ଆପଣଙ୍କର ଏକ୍ଜାମିନେସନ୍ ହେଇଥିବ। ତ ସେଇଟା ତା ସହିତ ଆପଣ 3 ବର୍ଷ କରିଥିବେ ଜେନେରାଲ ନର୍ସିଂ କିମ୍ବା ମିଡ୍ ୱାଇଫରି ଆପଣ ଫାର୍ଷ୍ଟ ଡିଭିଜନରେ କରିଥିବେ ତା, କିମ୍ବା ଯଦି ନଥିବ ତ ଆପଣ ଇକ୍ୱିଭାଲେଣ୍ଟ ଡିଗ୍ରୀ ଥିବ ଯେଉଁଟାକି ତା ସହିତ, କିମ୍ବା ତା ସହିତ ଆପଣ BSc nursing କରିଥିଲେ ଫାର୍ଷ୍ଟ ଡିଭିଜନରେ ଆଉ 5 ବର୍ଷ ଏକ୍ସପିରିଏନ୍ସ ଥିଲେ, କେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଅଟୋନମସ୍ ବଡ଼ିରେ ଯେକୌଣସି ଆପଣ ସ୍ଥାନରେ ଯଦି BSc nursing first division 5 ବର୍ଷ ଆପଣ ଏକ୍ସପିରିଏନ୍ସ ଥିବ। ଡିଜାୟାର କ୍ୱାଲିଫିକେସନ୍ ଆପଣ ଏଠି ଚେକ୍ କରିନେବେ। ଏଜ୍ ରହିବ ଆପଣଙ୍କର 35 ବର୍ଷ ତଳକୁ ଆପଣଙ୍କର ଏଜ୍ ଥିବା ଦରକାର। ସେଠି ପ୍ରୋଗ୍ରାମର ପାଇଁ ଆପଣଙ୍କର ରହିବ 55% ମାର୍କ ରଖିଥିବେ କେଉଁଟାରେ ନା ଡିଗ୍ରୀରେ, କେଉଁ ପ୍ରକାର ଡିଗ୍ରୀରେ ନା BE କିମ୍ବା ବିଟେକ୍ କେଉଁଥିରେ କରିଥିବେ ନା CSC କିମ୍ବା IT କିମ୍ବା ECE ତା କିମ୍ବା ଆପଣ MCA କିମ୍ବା MSc କିମ୍ବା ଆପଣ PG diploma କରିଥିବେ କେଉଁଟା ନା କମ୍ପ୍ୟୁଟର ସାଇନ୍ସ କିମ୍ବା ତା'ର କୌଣସି ଇକ୍ୱିଭାଲେଣ୍ଟ। ତାପରେ ଯଦି ଆପଣ ଫାର୍ଷ୍ଟ ଡିଗ୍ରୀ ପାଇଥିବେ ତ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଆପଣ 2 ବର୍ଷ ରହିଥିବ ସଫ୍ଟୱେୟାର ଡିଜାଇନ୍ କିମ୍ବା ଡେଭଲପମେଣ୍ଟ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ତ ତା ସହିତ ଆପଣ କ'ଣ ନେକ୍ସଟ ଡିଜାୟାରେବଲ୍ କଣ୍ଡିସନ୍ ଆପଣ ଏଠି ଚେକ୍ କରିପାରିବେ। ଏଜ୍ ରହିବ ଆପଣଙ୍କର 35 ବର୍ଷ ତଳକୁ ହେଇଥିବା ଦରକାର। ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ଆପଣ ରହିବ ବିକମ୍ କରିଥିବେ 50% ମାର୍କ, ତା ସହିତ ଆପଣ ଇଣ୍ଟର କରିଥିବେ କେଉଁଟା CA, ICW, ICSI, ତା ସହିତ ଆପଣ ନଲେଜ ଥିବା ଦରକାର ଆକାଉଣ୍ଟିଂ ସଫ୍ଟୱେୟାର, ଆପଣ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କିମ୍ବା ତା ସହିତ ଆପଣ ଯଦି ସେଇଟା ନ କରିଥିବେ ତ ବିକମ୍ କରିଥିବେ 55% ମାର୍କ, ନଲେଜ ଥିବ କେଉଁଟାରେ ନା ଆକାଉଣ୍ଟିଂ ସଫ୍ଟୱେୟାର ଏବଂ 5 ବର୍ଷ ରିଲେଭେଣ୍ଟ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତା ସହିତ ଆପଣଙ୍କର GSTରେ ନଲେଜ ଥିବ। ଅପର ଏଜ୍ ଯେଉଁଟାକି ଆପଣଙ୍କର 50 ବର୍ଷ ତଳକୁ ଏଜ୍ ଥିବା ଦରକାର। ସେଭଳି ଆପଣଙ୍କର ଅଫିସ୍ ଏକ୍ଜିକ୍ୟୁଟିଭ୍ ଆପଣ ମାଷ୍ଟର ଡିଗ୍ରୀ କରିଥିବେ, 50% ମାର୍କ ଥିବ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ସେ ରିଲେଟିଭ୍ ଫିଲ୍ଡରେ। ତା ସହିତ ଆପଣଙ୍କର କିମ୍ବା ଆପଣ ଏଷ୍ଟାବ୍ଲିଶମେଣ୍ଟ ରିକ୍ୱାରମେଣ୍ଟ କିମ୍ବା ଷ୍ଟୋର ଆଣ୍ଡ ପରଚେଜ୍ କିମ୍ବା ଆପଣ ଆକାଉଣ୍ଟ ଆଣ୍ଡ ଫାଇନାନ୍ସରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର 3 ବର୍ଷ। ଯଦି ସେଇଟା ଆପଣ ନଥିବ, ତାହେଲେ ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ 50% ମାର୍କ ଯେକୌଣସି ଆପଣଙ୍କର ଡିସିପ୍ଲିନରେ, ଯେମିତି ଆର୍ଟସ, ସାଇନ୍ସ, କମର୍ସ, ତା ସହିତ ଆପଣ 5 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଫିଲ୍ଡ ଅଫ୍ ଏକାଡେମିକ୍ ୟୁନିଭର୍ସିଟି କିମ୍ବା establishment requirement or store and purchase or accounts and ଫାଇନାନ୍ସରେ, ତ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ରହିବ ଉପରେ ଯେଉଁଟାକି 50 ବର୍ଷ ତଳକୁ ଆପଣ ଏଜ୍ ଥିବା ଦରକାର। ହେଲ୍ପର ପାଇଁ ଆପଣଙ୍କର ITI fitter କିମ୍ବା ଇଲେକ୍ଟ୍ରିସିଆନ୍, ଏୟାର କଣ୍ଡିସନରରେ ଆପଣ 4 ବର୍ଷ ଏକ୍ସପିରିଏନ୍ସ ଥିବ, କେଉଁଟାରେ ନା HVAC କିମ୍ବା AC operation ଆଉ ତା ସହିତ ମେଣ୍ଟେନାନ୍ସରେ। ଏଜ୍ ରହିବ ଆପଣଙ୍କର 35 ବର୍ଷ ତଳକୁ। ସେଇଭଳି ସିଷ୍ଟମ୍ ଇଣ୍ଟିଗ୍ରେଟର ଆପଣଙ୍କର ବିଟେକ୍ କେଉଁଟାରେ କରିଥିବେ ନା ECE କିମ୍ବା ଆପଣଙ୍କର ମେକାଟ୍ରନିକ୍ସ, ସେମାନେ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ସ ଆପଣଙ୍କ ଯେଉଁମାନେ ଡିପ୍ଲୋମା, ITI ଆଉ କରିଥିବେ, ତ ସେମାନେ ମଧ୍ୟ କୁ ଆଗେ ପ୍ରିଫରେନ୍ସ ଦିଆଯିବ କାହା ତୁଳନାରେ ନା ବିଟେକ୍ ଯେଉଁମାନେ କରିଥିବେ। ଆଉ ଅନ୍ୟ କ'ଣ ଡିଜାୟାର ଆପଣଙ୍କର ସ୍କିଲ୍ ରହୁଛି, ଏଇଠି ଆପଣ ଚେକ୍ କରିପାରିବେ। ଏଜ୍ ରହିବ 35 ବର୍ଷ ତଳକୁ। ସେଇଭଳି JRF, SRF post doc ପାଇଁ ଆପଣଙ୍କର ବିଟେକ୍ କରିଥିବେ କେଉଁଟାରେ CSC IT କିମ୍ବା MTech କରିଥିବେ CSC IT କିମ୍ବା PhD କରିଥିବେ ସେ କମ୍ପ୍ୟୁଟର ଭିଜନରେ।
ତ ଡିଜାୟାର କଣ୍ଡିସନ୍ ଅନ୍ୟ କ'ଣ ରହୁଛି, ଆପଣ ଏଠି ଚେକ୍ କରିପାରିବେ। ସେଭଳି ଜେଆର୍ଏଫ୍ରେ ଆପଣ ରହୁଛି ଏମ୍ଟେକ୍ କିମ୍ବା ତାର ଇକ୍ୱିଭାଲେଣ୍ଟ କୌଣସି ଡିଗ୍ରୀ କରିଥିବେ କେଉଁଟାରେ ନା ପାୱାର ସିଷ୍ଟମ୍ ଇଞ୍ଜିନିୟରିଂ, ଯେଉଁଟାକି ଆପଣଙ୍କର ବିଟେକ୍ କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବେ କେଉଁଟାରେ ନା ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ, କିମ୍ବା ଆପଣ ବିଟେକ୍ କିମ୍ବା ଆପଣ ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବେ କେଉଁଟାରେ ନା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ୱିଥ୍ ଆପଣଙ୍କର ଭ୍ୟାଲିଡ଼ ଗେଟ୍ ସ୍କୋର ଆପଣଙ୍କର ଭଲ ଥିବ। ସେଭଳି ଆପଣଙ୍କର ଏଜ୍ ରହିବ 35 ବର୍ଷ ତଳକୁ। ଆପଣ କେମିତି ପଠାଇବେ ଏଟାକୁ? ଆପଣ ପ୍ରଥମେ ଆପଣଙ୍କ ସବୁ ଅରିଜିନାଲ୍ ସାର୍ଟିଫିକେଟ୍କୁ ସ୍କାନ୍ କରିନେବେ। କଲା ପରେ ଆପଣଙ୍କର ଗୋଟେ ଫର୍ମାଟ୍ ରହିବ, ଯେଉଁଟାକି MS ward format ରହିବ। ମୁଁ ଆପଣଙ୍କୁ କହି ଦେଖାଇଦେବି କେମିତି ଆପଣ ଡାଉନଲୋଡ଼୍ କରିବେ, କେମିତି କ'ଣ କରିବେ। ତ ସେଇଟାରେ ଆପଣ ଡିଟେଲ୍ସ ଭରିବେ, ତା ସହିତ ଆପଣ ଯେଉଁ ସ୍କାନ୍ କପି କରିଥିବେ ତାକୁ ଜଏଣ୍ଟ କରି କେଉଁଠି ପଠାଇବେ ନା ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିଦିବେ। କେତେ ସୁଦ୍ଧା ନା 4 ଅଗଷ୍ଟ 2020 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ଆପଣ କୌଣସି ହାର୍ଡ଼ କପି ପଠାଇବେ ନାହିଁ, ଡିଷ୍ଟ୍ରିକ୍ଟରେ ଲେଖାଯାଇଛି। ତାପରେ ଆପଣଙ୍କର ଯଦି ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଉଛନ୍ତି କ୍ୟାଣ୍ଡିଡେଟ୍ ପାଇଁ, ତ ଆପଣଙ୍କୁ ସ୍କାଇପ୍ ଦ୍ୱାରା ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବ IIT। ତ ତାପରେ ଆପଣଙ୍କର ଯଦି ଆପଣ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ, କିନ୍ତୁ ଆପଣ ଏଜ୍ ରହିବ 65 ବର୍ଷ ତଳକୁ। ତ ଏଇଟା ଲାଷ୍ଟକୁ ଆପଣ ଏଇଭଳି ଫର୍ମାଟ୍ ରହୁଛି। ଏଇଟା ତ PDFରେ ଅଛି, ମୁଁ ଆପଣଙ୍କୁ MS ward format ଦେଖାଇ ଦେଉଛି। ତ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ iitbbs.ac.in। Type କଲା ପରେ, ଏଣ୍ଟର କଲା ପରେ ଏଇଭଳି ହୋମ୍ ପେଜ୍ ଆପଣଙ୍କର ଚାଲି ଆସିବ। ତାପରେ ଜଷ୍ଟ ତଳକୁ ଯାଇ ଆପଣ ଦେଖିପାରିବେ requirement of contractual and outsourced post, ଏଇଠି ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣ ଦେଖିପାରିବେ requirement of contractual and outsourced post, ଏଇଠି ଆପଣ କ୍ଲିକ୍ କଲେ ଆପଣ PDFଟା ଆସିବ। ଯଦି ଆପଣ ଏଇଠି କ୍ଲିକ୍ କରୁଛନ୍ତି ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ, ଏଇଠି କ୍ଲିକ୍ କଲେ ଆପଣଙ୍କର ଯେଉଁ MS ward ଫର୍ମାଟ୍ରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ଆସିଯିବ। ତ ଏଇଠି ଦେଖନ୍ତୁ, ଆପଣ PDFଟା ଆସିଯାଇଛି। ତ ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କର MS ward format ଏଇଠି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡକୁମେଣ୍ଟସ୍ ଏଇଟା ଆପଣଙ୍କ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ କଲା ପରେ ଏଇଭଳି ଆପଣଙ୍କ ଫର୍ମାଟ୍ ଆସିଯିବ। ପ୍ରଥମେ ଆପଣ ଏଠି ଏନାବୁଲ୍ ଏଡ଼ିଟିଂ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଏଠି ଆପଣଙ୍କ ସବୁ ଡିଟେଲ୍ସ ଭରିପାରିବେ, ଯେମିତିକି ଆପଣ ଏଠି ପୋଷ୍ଟ ଆପ୍ଲାଏ ଫର୍ ଆପଣ ଦେଖିପାରୁଥିବେ, ମୁଁ ଟାଇପ୍ କରିପାରୁଛି, ଏଠି ଭରିପାରିବେ। ତାପରେ ତା ସହିତ PDF joint କରି ଆପଣ ମେଲ୍ କରିଦେବେ ସେଇ ଇମେଲ୍ ଆଇଡ଼ିରେ। ତ ଏଇଟା ଥିଲା ପୁରା details. Thank you, God bless you.